କାଶତଣ୍ଡିକୁ ଦେଖି କିଏ ବା ଭଲ ନ ପାଇବ? ମୁଁ ମଧ୍ୟ କାଶତଣ୍ଡୀ ଫୁଲ ଆଡ଼କୁ ଟାଣି ହେଇଯାଏ। ମୋର ମନ ବି ଆନ୍ଦୋଳିତ ହୁଏ, ମନ ବିଭୋର ହୁଏ। ମୋତେ ବି କାଶତଣ୍ଡିକୁ ଦେଖିକି ସ୍ୱପ୍ନ ଦେଖିବାକୁ ଭଲ ଲାଗେ, କାହିଁକି ନା ଲାଗେ ମୋତେ କାଶତଣ୍ଡୀ ସତେ ଯେପରି ତା'ର ଶୁଭ୍ରତାକୁ ବିଞ୍ଚୁଛି। ଆଉ କାଶତଣ୍ଡୀ ଶୁଭ୍ରତା ଆଉ ସ୍ୱଚ୍ଛତାର ବି ପ୍ରତୀକ। ସତେ କି ପ୍ରକୃତି ରାଣୀ ଏକ ଶୁଭ୍ର ବସ୍ତ୍ର ପରିହିତା ହୋଇ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛି ସ୍ୱଚ୍ଛତା ଆଉ ଶୁଭ୍ରତାର ବାର୍ତ୍ତା ନେଇକରି। ତେଣୁ କାଶତଣ୍ଡୀ ହସୁଥାଏ। ମୋ କଳ୍ପନାରେ କାଶତଣ୍ଡୀ ସବୁବେଳେ ହସୁଥାଏ, ପବନର ଥିରି ଥିରି ଦୋଳିରେ ସେ ଝୁଲୁଥାଏ। ମୋର ମନ ହୁଏ ମୁହୂର୍ତ୍ତକ ପାଇଁ ମୁଁ ସେଠି ଅଟକି ଯାଆନ୍ତି କି, ଆଉ ନୀରବରେ ତା ଭାଷାକୁ ବୁଝନ୍ତି, ଶୁଣନ୍ତି। ତାର ହସ ମୋ ଓଠକୁ ସଞ୍ଚରିତ ହୁଏ ଅଧରରୁ ଅଧରକୁ, ଏମିତି ସାରା ପୃଥିବୀ ହସୁଥାଏ କାଶତଣ୍ଡିର ହସରେ। ସତରେ କାଶତଣ୍ଡୀ ଏ ପୃଥିବୀରେ ସତେ ଯେପରି ଶୁଭ୍ରତା ବିଞ୍ଚି ଦେଇଛି, ଯାହାକି ଗୋଟେ ଶାନ୍ତିର ବାର୍ତ୍ତା। ଶୁଭ୍ରତା ମାନେ ଆମର ଧଳା ରଙ୍ଗ ହେଉଛି ଗୋଟେ ଶାନ୍ତିର ପ୍ରତୀକ। ତେଣୁ ସେ ବର୍ଷକୁ ଥରେ ଆସେ ଆଉ ସମସ୍ତଙ୍କ ହୃଦୟରେ, ମନ ଭିତରେ ସେଇ ଶାନ୍ତିର ବାର୍ତ୍ତା ପ୍ରଚାର କରିଥାଏ, ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥାଏ ଆଉ ଆକର୍ଷିତ କରିଥାଏ ତା ଆଡ଼କୁ। କାଶତଣ୍ଡିର ହସ। କାଶତଣ୍ଡୀ ଚୁପି ଚୁପି ହସୁଛି ଦୂରବର୍ଣ୍ଣ ପାହାଡ଼ ଭୂଇଁରେ, ଧାନ କ୍ଷେତ ହିଡ଼ ଆଉ ସବୁଜିମା ଘାସ ପଡ଼ିଆରେ।
କବିତାରେ ଯଦି କହିବା କଥା କହୁଛନ୍ତି, ତାହେଲେ ମୁଁ ତ ନିଶ୍ଚୟ କହିବି। କାରଣ ମାନେ କୁହାଯାଇଛି କ'ଣ ନା, ଯେତେବେଳେ ଶରତର ଆଗମନ ଆସେ, ଶରତ ଋତୁରେ ସମଗ୍ର ପୃଥିବୀ ସତେ ଯେମିତି ଶାଗୁଆ ରଙ୍ଗର ପାଟଟିଏ ପିନ୍ଧିଥାଏ। ଆକାଶ ସୁନିର୍ମଳ ଆକାଶ, ସୁନୀଳ ଆକାଶ ତଳେ ନଦୀ, ଆଉ ନଦୀ ପଠାରେ ସମସ୍ତଙ୍କ ମନକୁ ଆକର୍ଷଣ କରିନିଏ, କିଣିନିଏ କାଶତଣ୍ଡୀ ଫୁଲ। କାଶତଣ୍ଡୀ ଫୁଲ ସତେ ଯେମିତି ଚାମରଟିଏ ଭଳି ଚାମର ବିଞ୍ଚିକିରି ଦେବୀ ମାଆଙ୍କୁ ଆବାହନୀଟିଏ ଜଣାଉଥାଏ। ତ କବିପ୍ରାଣ, ଉଲ୍ଲସିତ କବିପ୍ରାଣ ଗାଇ ଉଠେ, ମା ତୁ ଆସିବୁ ବୋଲି, ମା ତୁ ଆସିବୁ ବୋଲି, ମା ତୁ ପାଦ ଥାପିବୁ ବୋଲି ଥରାରେ ଧରାରେ। କାଶତଣ୍ଡୀ ସଜେଇ ହେଇଛି, ଶରତ ପିନ୍ଧିଛି ଶାଗୁଆ ରଙ୍ଗର ପାଟ, ସମଗ୍ର ପୃଥିବୀ ହସୁଛି କାଶ ହସ, କାଶତଣ୍ଡିର ହସ, କାଶ ଫୁଲର ହସ, କାଶ ଫୁଲର ହସ, ମା ତୁ ଆସିବୁ ବୋଲି, ମା ତୁ ଆସିବୁ ବୋଲି ଏ ଧରା ସଜେଇ ହେଇଛି ଦେଖ ଶାଗୁଆ ରଙ୍ଗର ପାଟରେ ଏବଂ ନଦୀ ପଠାରେ କାଶତଣ୍ଡି ହସୁଛି, ଖିଲି ଖିଲି ହସୁଛି। ମା ତୋର ପାଦପାତକୁ ସତେ ଯେମିତି ଚାହିଁ ବସିଛି, ସତେ ଯେମିତି ଚାହିଁ ବସିଛି। ତ ଯେମିତି ଆପଣ କହୁଛନ୍ତି, ଯେକୌଣସି ମାନେ ବାଟୋଇଟିଏ, ସାଧାରଣ ବାଟୋଇଟିଏ ବି, ଯିଏ କବିତାର ଧାର ଧାରୁ କି ନ ଧାରୁ, ମାଆଙ୍କର ଭକ୍ତ ହଉ କି ନ ହଉ, କିନ୍ତୁ ମାନେ ଶରତର ଯେଉଁ ନିର୍ମଳ ପ୍ରକୃତି, ତା ସହିତ ଏଇ କାଶତଣ୍ଡିର ଯେଉଁ ହସ ବୋଲି ଯେଉଁ କବି ଯାହା କହିଛନ୍ତି, ଯେଉଁ ଧଳା ନଦୀ ପଠା, ସମଗ୍ର ନଦୀ ପଠା, ଆପଣ ଛୋଟ ବଡ଼ ଯେକୌଣସି ନଦୀର ପଠାକୁ ଯାଆନ୍ତୁ, ଏବେ ଦେଖିବେ ତଳେ ନରମ ଘାସର ଗାଲିଚା, ଉପରେ ସୁନୀଳ ଆକାଶ, ଆଉ ତା ମଝିରେ ଯେଉଁ ବିମଳ ହସ ଟିକକ ଦେଖାଯାଉଛି, ସେ ହସ କାଶତଣ୍ଡିର ହସ। କାହିଁକି ନା ମାଆଙ୍କର ଧରାବତରଣ ହେଉଛି, ମାଆଙ୍କର ଧରାବତରଣ ହେଉଛି।